ଜୟ ମା ଶାରଳା। ସମସ୍ତ ବନ୍ଧୁଗଣଙ୍କୁ ଆଜି ନୂତନ ବର୍ଷକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଭୋର ସକାଳୁ ଆସିଯାଇଛି ମୁଁ ମା ଶାରଳାଙ୍କ ପାଖକୁ ବୁଲିବାକୁ। ମୋ ମା ଶାରଳାଙ୍କ ପାଖକୁ ବୁଲି ଆସିଲେ ମୋତେ ବହୁତ ସୁନ୍ଦର ଲାଗେ, ତେଣୁକରି ମୁଁ ବୁଲି ଆସିଛି। ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାରିଆ ରାତିରେ ମୁଁ ବୁଲି ଆସିଛି ମାଆଙ୍କ ପାଖକୁ। ମାଆଙ୍କ ପାଖରେ ବି 5ଟା ବେଳ ଠାରୁ ବହୁତ ଜାମ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଲୋକ ବହୁ ସଂଖ୍ୟାରେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମାଆଙ୍କ ପାଖରେ ଥିବା ବଟବୃକ୍ଷ, ଯେଉଁଠାରେ ଲୋକମାନେ ନିଜର ମାନସିକ ପୂରା କରିବାକୁ ଏଇଠି ଡୋରି ବାନ୍ଧନ୍ତି। ଅତି ସୁନ୍ଦର ଜାଗା, ଦେଖିପାରୁଥିବେ ବୃଷଭ ଅଛନ୍ତି। ଏଠି ମଧ୍ୟ ମହାଦେବଙ୍କ ମନ୍ଦିର ଅଛି। ଏ ହେଉଛି ମା ଶାରଳାଙ୍କ ମନ୍ଦିରର ପ୍ରମାଣ, ଯାହାକି ଯେତେ ବଡ଼ ରୋଗ ହେଇଥାଉ ନା କାହିଁକି,
ଜାମଶେଦପୁର ଟ୍ରାକ୍ ଭଳିଆ ଦେଖାଯାଉଛି।
ଏହି କୁଣ୍ଡରୁ ପାଣି ପିଇବେ, ନିଶ୍ଚିନ୍ତ ଆପଣଙ୍କ ଶରୀର ସୁସ୍ଥ ହେଇଯିବ। ମାଆଙ୍କ ପାଦୁକା କୁଣ୍ଡ ଇଏ। ଆଜି ନୂତନ ବର୍ଷରେ ବହୁତ ଜାମ୍ ହେଇଯାଇଛି ମାଆଙ୍କର ମନ୍ଦିର। ଆପଣ ଦେଖିପାରୁଥିବେ, ଲୋକମାନେ ଆସିବା ଷ୍ଟାର୍ଟ କରିଦେଲେଣି। ସକାଳୁ ସକାଳୁ ମାଆଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଆଜି ଭାଗ୍ୟ ମିଳିଲା, ମୁଁ ଆଜି ସକାଳୁ ସକାଳୁ ମାଆଙ୍କ ଦର୍ଶନ କରିବାକୁ ନୂଆ ବର୍ଷରେ ଆସିଲି। ବହୁତ ମୋତେ ଖୁସି ଲାଗିଲା। ଏ ହେଉଛି ମାଆଙ୍କର ଫଣ୍ଡ ତିଆରି, ଏବେ ନୂଆ ନୂଆ କାମ ଚାଲିଛି। ଅତି ସୁନ୍ଦର ଜାଗା। ଭୋଗ ଦୋକାନ ପଡ଼ୁଛି। ଆଜି ବହୁତ ଜାମ୍ ହେବ, ନୂଆ ବର୍ଷ ନା, ବହୁତ ଜାମ୍ ହେବ। ଭାଇନା ଆମର ବଇଛନ୍ତି, ଭାଇ ଆସିଛନ୍ତି, ଯାଇଛନ୍ତି ଭୋଗ କିଣିବାକୁ। ମନ୍ଦିର ବହୁତ ଜାମ୍ ଅଛି, ସବୁ ଆସିକିରି ଭିଡ଼ ହେଇଛି ନା, ଫଟୋ ଉଠାଉଛନ୍ତି ଆଜି ନୂଆ ବର୍ଷ ବୋଲି ସକାଳୁ ସକାଳୁ ଆସିକିରି। ଅତି ସୁନ୍ଦର ଲାଗୁଛି ମାଆଙ୍କ ଦର୍ଶନ ଆଜି। ଆତ୍ମା ଶାନ୍ତି ହେଇଗଲା ମାଆଙ୍କ ଦର୍ଶନ ଆଜି କରିକିରି ସକାଳୁ ସକାଳୁ ନୂଆ ବର୍ଷରେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କର ମା ମଙ୍ଗଳ କରିବେ। ଆପଣମାନଙ୍କର ଏ ବର୍ଷଟି ଅତି ସୁନ୍ଦରରେ ଯିବ। ଅତି ସୁନ୍ଦରରେ ଆପଣମାନଙ୍କର ଏ ବର୍ଷଟି ଯିବ ନିଶ୍ଚିନ୍ତ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ ଆପଣମାନେ ନୂଆ ବର୍ଷରେ କେମିତି ମଜା କଲେ, କେଉଁ ମନ୍ଦିରକୁ ଗଲେ, କେଉଁ କେଉଁ ସ୍ଥାନକୁ ଗଲେ, ନିଶ୍ଚିନ୍ତ ଭିଡ଼ିଓରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ। ଯେଉଁମାନେ ମା ଶାରଳାଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ଜାଗା ଜାଣିପାରୁନାହାନ୍ତି କେଉଁ ଜିଲ୍ଲା କେଉଁ ଜାଗା, ନିଶ୍ଚିନ୍ତ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ଜଣାଇଦେବି କେଉଁ ଜାଗା ଡିଟେଲ୍ସଟି। ନିଶ୍ଚିନ୍ତ ଆସିକି ଥରେ ବୁଲିକି ଯାଆନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ମା ଶାରଳାଙ୍କ ପାଖକୁ ଆସିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜୟ ମା ଶାରଳା ଲେଖିବେ। ଭିଡ଼ିଓଟିକୁ ଶେଷ କରୁଛି। ଜୟ ମା ଶାରଳା।